ପୁରୀ ଓ ସାଗର ଦ୍ୱୀପରେ ଅତିକ୍ରମ କରିବ ବାତ୍ୟା। ଅବପାତରେ ପରିଣତ ହେଲା ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହେଲା ଲଘୁଚାପ, ଅବପାତରେ ପରିଣତ ହୋଇଛି। ସନ୍ଧ୍ୟା ସୁଦ୍ଧା ଏହା ଗଭୀର ଅବପାତର ରୂପ ନେବ। ଆସନ୍ତାକାଲି ବାତ୍ୟା ରୂପ ନେଇ ଓଡ଼ିଶା ମୁହାଁ ହେବ ଦାନା। ପାରାଦୀପଠାରୁ ଦକ୍ଷିଣ ପୂର୍ବ ଦିଗରେ 730 କିଲୋମିଟର ଦୂରରେ, ପଶ୍ଚିମବଙ୍ଗର ସାଗର ଦ୍ୱୀପରୁ 770 କିଲୋମିଟର ଦୂର ଏବଂ ବାଂଲାଦେଶର ଖେପୁପାରାରୁ 740 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। 24 ତାରିଖ ରାତି ଓ 25 ତାରିଖ ସକାଳ ମଧ୍ୟରେ ସିଭିୟର ସାଇକ୍ଲୋନ୍ ଭାବେ ସ୍ଥଳଭାଗ ଛୁଇଁବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିପାରେ। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକରେ ବେଶୀ ପ୍ରଭାବ ପଡ଼ିବ।
କାଲି ଯେଉଁ ୱେଲମାର୍କ ଲୋ ପ୍ରେସର ଏରିଆ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିଲା, ଆଜି ସକାଳ 5ଟା 30 ସୁଦ୍ଧା ସିଏ ଅବପାତର ରୂପ ନେଇଛି। ଆଉ ଅବପାତର ରୂପ ନେଇଛି। ତାପରେ ଏବେ ଯଦି ଆମେ ଦେଖିବା, ଏଇଟା ଓଡ଼ିଶା ପାରାଦୀପ ଠାରୁ 730 କିଲୋମିଟର ଦକ୍ଷିଣ ପୂର୍ବରେ ଅଛି। ଆଉ ୱେଷ୍ଟବେଙ୍ଗଲର ସାଗର ଆଇଲ୍ୟାଣ୍ଡ ଠାରୁ 770 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି। ଆଉ ଖେପୁପାରା ବାଂଲାଦେଶର 740 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି ସିଷ୍ଟମଟି। ଆଉ ବର୍ତ୍ତମାନ ଡିପ୍ରେସନ୍ ଯେଉଁ ଅବପାତ ସୃଷ୍ଟି ହେଇଛି, ତାର ମୁଭମେଣ୍ଟ ଗତି ମୋଷ୍ଟଲି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ରହିବ। ଆହୁରି ଘନୀଭୂତ ହୋଇ ସାଇକ୍ଲୋନିକ୍ ଷ୍ଟର୍ମରେ କାଲି ସୁଦ୍ଧା ବନିବାର ସମ୍ଭାବନା ରହିଛି। 23 ତାରିଖ ସୁଦ୍ଧା ସେମ୍ ଜାଗାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ, ତାପରେ ବି ତାର ଗତି ରହିବ।